ରାଜ୍ୟରେ ରାଜଧାନୀ, ତା ସହିତ ଦେଶର ଏକ ନମ୍ବର ସ୍ମାର୍ଟ ସିଟି ଭିତରେ ଗଣା ହେଉଛି ଭୁବନେଶ୍ୱର। କିନ୍ତୁ ଏଠି ଆମର ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ଯେପରି ବିଭିନ୍ନ ପ୍ରକାରର ବ୍ରେଡ୍, କେକ୍, ଯାହାକୁ ଛୋଟ ପିଲାଟି ସ୍କୁଲ ନେବାରେ ରଖେ ତ ବଡ଼ ଅଫିସ ଟିଫିନରେ, ଆମେ ସାଧାରଣତଃ ଏହିସବୁ ପ୍ୟାକେଟ ଫୁଡକୁ ତାର ମ୍ୟାନୁଫେକ୍ଚରିଂ ତାରିଖ ସହିତ ତାର ଏକ୍ସପାୟରି ତାରିଖ ଦେଖି କିଣୁ। କିନ୍ତୁ ଏବେ ଦେଖିବାକୁ ମିଳୁଛି, ଅନେକ କମ୍ପାନୀର ଫୁଡ ଆଇଟମରେ ମ୍ୟାନୁଫେକ୍ଚରିଂ ତାରିଖ ନାହିଁ ତ ଅନ୍ୟ କିଛିରେ ଏକ୍ସପାୟରି ତାରିଖ ନାହିଁ। ତା ସହିତ ଆମ ରାଜ୍ୟ ସରକାର ସବୁ ମିଠା ଦୋକାନମାନଙ୍କୁ ଶକ୍ତ ନିର୍ଦ୍ଦେଶ ଦେଇଥିଲେ, ତାଙ୍କ ମିଠାର ଶୋକେସ୍ ବକ୍ସରେ ମିଠାର ତିଆରି ତାରିଖ ଆଉ ସେ ମିଠାଟି କେବେ ଯାଏଁ ଖାଇହେବ ଲେଖିବା ପାଇଁ। କିନ୍ତୁ ତାହା ଏବେ ଯାଏ କେଉଁ ଗୋଟେ ମିଠା ଦୋକାନୀ ପାଳନ କରୁନାହାନ୍ତି। ଏହି ସବୁ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ନଜରକୁ ଆସିଲା। ଆଇଏଚଆରସି ଏହାର ସତ୍ୟାସତ୍ୟ ପରଖି ଆଜି ଓଡ଼ିଶା ରାଜ୍ୟ ସଭାପତି ଡକ୍ଟର ଶିବ ସୁନ୍ଦର ସ୍ୱାଇଁ, ରାଜ୍ୟ ଯୁଗ୍ମ ନିର୍ଦ୍ଦେଶକ ଇଞ୍ଜିନିୟର ଶଶାଙ୍କ ଶେଖର ପଣ୍ଡା ଓ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ନାରାୟଣ ସାହୁ ପ୍ରମୁଖ ଖାଦ୍ୟ ନିରାପତ୍ତା ତଥା ସ୍ୱାସ୍ଥ୍ୟ ଅଧିକାରୀ ଭୁବନେଶ୍ୱର ମହାନଗର ନିଗମଙ୍କ କାର୍ଯ୍ୟାଳୟରେ ଯାଇ ଶ୍ରୀଯୁକ୍ତ ପଟେଲଙ୍କୁ ଦେଖା କରିବା ସହ ସାଙ୍ଗରେ ନେଇଥିବା କିଛି କେକ୍, ବ୍ରେଡ୍ ଓ ବେକେରୀ ଆଇଟମ ଦେଖାଇ ତାଙ୍କୁ ତାର ଅନୁସନ୍ଧାନ ପାଇଁ ଦେଇଥିଲେ। ସ୍ୱାସ୍ଥ୍ୟ ଅଧିକାରୀ ଆଇଏଚଆରସିର ସଦସ୍ୟକୁ ପ୍ରତିଶ୍ରୁତି ଦେଲେ, ସେ ଦୋକାନୀ ଓ କମ୍ପାନୀ ବୁଲି ଏହା ଦେଖିବେ, ଯେଉଁଠି ଭୁଲ ଥିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ଜଣେ ଦୁଇ ଜଣ ଆମର ଭାଇମାନେ ଆସିଥିଲେ ହ୍ୟୁମାନ୍ ରାଇଟ୍ସ କମିଶନରୁ, ଆଉ ସେମାନେ କେତେଟା ତାଙ୍କର ନଜରକୁ ଆସିଛି ଆମର ବେକେରୀ ପ୍ରଡ଼କ୍ଟରେ ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ଇତ୍ୟାଦି ନାହିଁ। ସେଥିପାଇଁ ଆମେ ତ ଅବଗତ ହେଲୁ ତା ବାବଦରେ, ଆଉ ଆମ ଫୁଡ୍ ସେଫ୍ଟି ତରଫରୁ ସାଙ୍ଗେ ସାଙ୍ଗେ ତାର ଇନଭେଷ୍ଟିଗେସନ୍ କରିକିରି ଆମର ଯେମିତି ସମାଜକୁ ଆମେ ଉତ୍ତମ ଖାଦ୍ୟ ଅର୍ ବେକେରୀ ପ୍ରଡ଼କ୍ଟ ଦେଇପାରିବା, ତାର ବ୍ୟବସ୍ଥା କରିବୁ। ଆମେ ଏହା ବାବଦରେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବୁ। ଆସନ୍ତାକାଲି ବି ଇନ୍ସପେକ୍ସନ୍ କରିବାର ଯୋଜନା କରିବୁ। ନାଇଁ, ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ as per Packaging and Labelling Act ଆମର date of packing, VAT symbol ଏସବୁ ରହିବା କଥା ଫୁଡ୍ ସେଫ୍ଟି ଆଇନ ଅନୁସାରେ। ଏମିତି କୌଣସି ଜାଗାରୁ ଆମେ କୌଣସି ପ୍ରକାର ଅଭିଯୋଗ ପାଇଲେ ତାକୁ ସାଙ୍ଗେ ସାଙ୍ଗେ କେମିତି ଆମେ ରେକ୍ଟିଫିକେସନ୍ କରିପାରିବା, ତା ପ୍ରତି ଆମେ ଷ୍ଟେପ୍ ନେବାର ବ୍ୟବସ୍ଥା କରିବୁ। କିଛି ଦିନ ତଳେ କୋଭିଡ଼ ଟାଇମ୍ର କିଛି ପୂର୍ବରୁ ସେମାନଙ୍କୁ ଲଗାତାର ଆମେ ଏୱାରନେସ୍ କରିଥିଲୁ। ତାଙ୍କର ଆସୋସିଏସନ୍ ମାଧ୍ୟମରେ ମିଟିଂ କରାହେଇଥିଲା, ତାପରେ ଏନଫୋର୍ସମେଣ୍ଟ ମଧ୍ୟ କରାହେଇଥିଲା, ଅନେକ ଲୋକଙ୍କୁ ଫାଇନ୍ ମଧ୍ୟ କରାହେଇଥିଲା। ସେ ଯାହା ବି ହଉ, ଯଦି ଆପଣମାନଙ୍କର କହିବା ଅନୁସାରେ ପୁଣି କିଛି ରିଲାକ୍ସ ହେଇଯାଇଛନ୍ତି ସେମାନେ, ତାଙ୍କୁ ପୁଣି ଆମେ ସେକେଣ୍ଡ ରାଉଣ୍ଡ ମାଧ୍ୟମରେ ଏନଫୋର୍ସମେଣ୍ଟ କରିକିରି, ଆୱାରନେସ୍ କରିକିରି, ତା ପ୍ରତି ବି ଯେମିତି ଆମେ କିଛି ରେକ୍ଟିଫିକେସନ୍ ଆଣିପାରିବା, ତା ପ୍ରତି ଷ୍ଟେପ୍ ନେବାର ବ୍ୟବସ୍ଥା କରିବୁ।
ସେ ବି ଆଇଏଚଆରସିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଲେ, ଲୋକଙ୍କ ନିତିଦିନିଆ ଖାଦ୍ୟ ସଙ୍ଗେ ହେଉଥିବା ଏପରି ଭୁଲକୁ ସରକାରଙ୍କ ଦୃଷ୍ଟିକୁ ଆଣିଥିବାରୁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।